ସସ୍ପେନ୍ସରେ ସେମିନାର ହଲ୍ର ସତ। ପ୍ରକୃତରେ ସେଇଠି ଅପରାଧ ଘଟିଥିଲା ନା ଦିଆଯାଇଥିଲା କ୍ରାଇମ୍ ସ୍ପଟ୍ର ରୂପ?
मुझे तो पर्सनली अभी लग रहा है कि क्राइम सीन वो शायद है ही नहीं।
सेमिनार रूम के बाहर पहले कंस्ट्रक्शन के नाम पे काम किया जा रहा था, वहाँ पे कोई ऑर्डर नहीं था, ऑफिशियल ऑर्डर नहीं था।
ଛାତ୍ରଛାତ୍ରୀଙ୍କ ସନ୍ଦେହ ଏହି ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। ପିଲାଙ୍କ ଅଭିଯୋଗ, ମେଡିକାଲ କଲେଜର ତୃତୀୟ ମହଲାରେ ଥିବା ସେମିନାର ହଲ୍ ପ୍ରକୃତରେ କ୍ରାଇମ୍ ସ୍ପଟ୍ ନୁହେଁ। ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିବା ପରେ ସେଠି ମୃତଦେହ ଆଣି ରଖାଯାଇଥାଇପାରେ। କାରଣ ଘଟଣା ଦିନ ସକାଳେ ସେମିନାର ହଲ୍ର ଦୃଶ୍ୟ ସେଠି ଅପରାଧ ଘଟିଥିବା ଭଳି ନଥିଲା। ଏକଦମ ସଫା ସୁତୁରା ବ୍ୟବସ୍ଥିତ ଥିଲା ହଲ୍।
आप सेमिनार हॉल के आसपास गए थे?
हाँ, गए थे।
कैसा हुआ था सेमिनार हॉल था उस दिन?
टिप टॉप था, पूरा टिप टॉप था, जो बहुत क्लीन था।
क्लीन पूरा?
यही सबसे सस्पिशियस है।
कुछ तो है जो अभी तक बाहर नहीं आ रहा है, so that is what we are waiting for कि जो सच है वो सबके सामने आए।
ଅନ୍ୟପଟେ ଘଟଣାର କିଛି ସମୟ ପରେ ହିଁ ସେମିନାର ହଲ୍ ସାମ୍ନାରେ ଆରମ୍ଭ ହୋଇଯାଇଥିଲା ଭଙ୍ଗାରୁଜା। ପ୍ରଶ୍ନ ଉଠୁଛି, ସେଠି ଅପରାଧ ଘଟାଇ ମୃତଦେହକୁ ପାଖ ସେମିନାର ହଲ୍ରେ ରଖାଯାଇ ନଥିଲା ତ? ଜାଣିଶୁଣି ପ୍ରମାଣ ନଷ୍ଟ କରାଯାଇ ନାହିଁ ତ?
ୟାର ଥାର୍ଡ ଫ୍ଲୋରରେ ଥିଲା ସେଇ ସେମିନାର ହଲ୍। 9 ତାରିଖ ଦିନ 3ଟା ବେଳେ ଯେଉଁ ରାତି ବେଳେ ସେଇ ଭିତରକୁ ପଶିଲା ଏବଂ ସେମିନାର ହଲ୍ ଭିତରକୁ ସିଧାସଳଖ ଗଲା କେମିତି, ଏତେ ବଡ଼ କ୍ରାଇମ୍ ଭିଆଇଲା କେମିତି, ଏତେ ବଡ଼ କ୍ରାଇମ୍ ପଛରେ ଆଉ କିଏ ରହିଛନ୍ତି?
କ୍ରାଇମ୍ ସ୍ପଟ୍କୁ ସୁରକ୍ଷିତ କରିନଥିଲା କି କୋଲକାତା ପୋଲିସ? ସୂଚନା ଅନୁସାରେ ତତ୍କାଳୀନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଅତି ନିକଟତର କୁହାଯାଉଥିବା ଫରେନସିକ୍ ଡାକ୍ତର ଦେବାଶିଷ ସୋମ ଓ ସଞ୍ଜୟ ବଶିଷ୍ଠ ଘଟଣା ପରେ ସେମିନାର ହଲ୍କୁ ଯାଇଥିଲେ। ତାଙ୍କୁ ସେଠାକୁ ଯିବାକୁ ଅନୁମତି ଦେଲା କିଏ? କେଉଁ ଉଦ୍ଦେଶ୍ୟ ରଖି ଏହି ଦୁଇ ଜଣ କ୍ରାଇମ୍ ସ୍ପଟ୍କୁ ଯାଇଥିଲେ? ଖାଲି ସେତିକି ନୁହେଁ, ଘଟଣାର କିଛି ଘଣ୍ଟା ପୂର୍ବରୁ ଏକା ସଙ୍ଗେ ପୀଡ଼ିତାଙ୍କ ସହ 4 ଜଣ ଡାକ୍ତର ଓ ହାଉସ୍ ଷ୍ଟାଫ୍ ଡିନର କରିଥିଲେ। ପରେ ସମସ୍ତେ ଅନ୍ୟ ରୁମ୍କୁ ବିଶ୍ରାମ ନେବାକୁ ଗଲେ। ହେଲେ କାହିଁକି ଅଭୟାଙ୍କୁ ସେହି ସେମିନାର ରୁମ୍ରେ ଛାଡ଼ି ଦିଆଗଲା?
हो सकता है वो लोग कोई काम से गया हो या हो सकता है वो लोग वहाँ पे एविडेंस टेम्परिंग के लिए गया हो, जो भी हो ये सीबीआई इसको लेके इन्वेस्टिगेट करे। हम
ଏହାରି ଭିତରେ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ମାରାଥନ ଜେରା କରିଛି ସିବିଆଇ। ଗତକାଲି ସନ୍ଦୀପଙ୍କ ଘରେ ସିବିଆଇ 12 ଘଣ୍ଟା ଧରି ଡେରା ପକାଇଥିବା ବେଳେ ଆଜି ପୁଣି ତାଙ୍କୁ ଘାଣ୍ଟିଛି। ସନ୍ଦୀପଙ୍କ ଦୁଇ ଜଣ ଘନିଷ୍ଠ ଫରେନସିକ୍ ଡାକ୍ତର ଦେବାଶିଷ ସୋମ ଓ ସଞ୍ଜୟ ବଶିଷ୍ଠଙ୍କୁ ମଧ୍ୟ ପଚରାଉଚରା କରିଛି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ଗତକାଲି ଅଭିଯୁକ୍ତ ସଞ୍ଜୟ ରାୟ ଓ ପୀଡ଼ିତାଙ୍କ 4 ସହଯୋଗୀଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଆଜି ସଞ୍ଜୟର ବନ୍ଧୁ ତଥା ସେଦିନ ରାତିରେ ତା ସହ ଥିବା ସିଭିକ୍ ଭଲୁଣ୍ଟିୟରର ହୋଇଛି ପଲିଗ୍ରାଫ ଟେଷ୍ଟ। ସିବିଆଇର ସୂଚନା ଅନୁସାରେ 9 ତାରିଖ ଦିନ ଆରଜି କର୍ ମେଡିକାଲ କଲେଜକୁ ଯିବାକୁ ଜିଦ୍ ଧରିଥିଲା ସଞ୍ଜୟ। ଏପରିକି ଏତେ ବଡ଼ ଜଘନ୍ୟ କାଣ୍ଡ ପରେ ବି ସଞ୍ଜୟ ମନରେ ଟିକିଏ ବି ଅବସୋସ ନଥିଲା।
ସିବିଆଇର 10 ଦିନର ପଚରାଉଚରାରେ 100 ଘଣ୍ଟାର ଜେରା, 12 ଘଣ୍ଟାରୁ ଅଧିକ ଖୋଲତାଡ଼ ପରେ ସନ୍ଦୀପ ଘୋଷଙ୍କୁ ଘାଣ୍ଟୁଛି ସିବିଆଇ। ତଥାପି ପ୍ରଶ୍ନ ଅନେକ, ଆଶଙ୍କା ଅନେକ। ଅଭୟାକାଣ୍ଡ ପଛରେ କିଏ ସମ୍ପୃକ୍ତ, ଅସଲ ଅଭିଯୁକ୍ତ କିଏ, ତାକୁ ନେଇକି ଲୋକଙ୍କ ମନରେ ଶଙ୍କା ଅନେକ ଆଉ ସମ୍ଭାବନା ବି ଅନେକ।
ଘଟଣା ପରେ ଦୁଇଟି ମାମଲା କରି ତଦନ୍ତ କରୁଛି ସିବିଆଇ। ଗୋଟିଏ ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଓ ଅନ୍ୟଟି ଆରଜି କର୍ ମେଡିକାଲ କଲେଜରେ ଘଟିଥିବା ପାହାଡ଼ ସଦୃଶ ଦୁର୍ନୀତି। କୋଲକାତାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପାର୍ଥ ପଲ୍ ଓ ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।